ଖୋଲୁଛି ଖଣ୍ଡଗିରିର କୁନି ବାବାଙ୍କର ଅସଲ ମୁଖା। ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସୁଛି। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚିଲେ ସରକାରୀ ଅଧିକାରୀ। ବିଡିଏ, ଜିଏ, ଜେନେରାଲ ଆଡମିନିଷ୍ଟ୍ରେସନ ଏବଂ ତହସିଲ ବିଭାଗର 8 ଜଣିଆ ଷ୍ଟାଫ ବର୍ତ୍ତମାନ ଆଶ୍ରମ ପରିସରରେ ପହଞ୍ଚିଛନ୍ତି। ଆଶ୍ରମର ମାପଚୁପ କରାଯିବ। ସରକାରୀ ଜାଗାରେ ଆଶ୍ରମ ଅଛି କି ନାହିଁ ତାହାର ଯାଞ୍ଚ କରାଯିବ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଏ ସରକାରୀ ଟିମ୍ ଯାଇ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ବାବାଙ୍କର ଯେଉଁ ଜୀବନଚର୍ଯ୍ୟା ରହିଥିଲା ତାକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି କି ବାବା କେଟିଏମ୍ ବାଇକ୍ ଚଳାଉଥିଲେ, ଜିମ୍ ଯାଉଥିଲେ, ସୁନ୍ଦର ସ୍ୱାସ୍ଥ୍ୟ କରୁଥିଲେ। ତଥାକଥିତ କୁନି ଭଗବାନ ଏଥିପାଇଁ ଆଶ୍ରମ ଭିତରେ ଜିମ୍ ସରଞ୍ଜାମ ମଧ୍ୟ ରଖିଛନ୍ତି। ପ୍ରତିଦିନ ସକାଳୁ ଏଠି ବ୍ୟାୟାମ କରୁଥିଲେ, ଜିମିଂ କରୁଥିଲେ। ତେବେ ଆଶ୍ରମ ଭିତରେ ଆଉ କ'ଣ କ'ଣ ରହସ୍ୟ ରହିଛି, କ'ଣ କ'ଣ ସତ ରହିଛି, ତାହା ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। ଦାମୀ କାର୍ ନେଇ ଯିବା ଆସିବା କରୁଥିଲେ, ନିଜେ ବ୍ୟବହାର କରିବା ପାଇଁ ଗୋଟେ କେଟିଏମ୍ ବାଇକ୍ ମଧ୍ୟ ରହିଛି, ରେସିଂ ବାଇକ୍ ମଧ୍ୟ ଆଶ୍ରମ ପରିସରରେ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଅଭିଯୋଗ ଆସିବା ପରେ ବା କି ଆଶ୍ରମରେ କ'ଣ ଚାଲିଛି ଏ ନେଇ ଲୋକମାନଙ୍କ ଭିତରେ ପ୍ରଶ୍ନ ଆସିବା ପରେ ବର୍ତ୍ତମାନ ପୋଲିସ ଯାଇ ଯାଞ୍ଚ କରିଥିଲା। ଏବେ ସରକାରର ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଯାଇ ପହଞ୍ଚିଛନ୍ତି, ବିଡିଏର ଅଧିକାରୀ ଯାଇ ପହଞ୍ଚିଛନ୍ତି, ଜିଏର ତହସିଲ ଅଧିକାରୀ ଯାଇ ପହଞ୍ଚିଛନ୍ତି ଏବଂ ମାପଚୁପ କରାଯାଉଛି। ଯେଉଁ ଜାଗାରେ ଇଏ ଆଶ୍ରମ ନିର୍ମାଣ କରାଯାଇଛି, ଆଶ୍ରମଟି ଅଛି, ସେ ଜାଗାରେ କିଛି ସରକାରୀ ଜାଗା ରହିଛି କି, ସରକାରୀ ଜାଗା ଉପରେ ମାଡ଼ି ବସି ଜବରଦଖଲ କରି ଏ ଆଶ୍ରମକୁ ନିର୍ମାଣ କରାଯାଇଛି କି, ତାର ମାପଚୁପ ବର୍ତ୍ତମାନ ଅଧିକାରୀମାନେ କରୁଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ତ ଅଭିଯୋଗ ଆସିବା ପରେ ଆଶ୍ରମ ତରଫରୁ ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଉଛି। ଯିଏ ଆଶ୍ରମର ସଭାପତି ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ସେ କହୁଛନ୍ତି କୌଣସି ପ୍ରକାର ଅନିୟମିତତା ଏଠି ହେଉନାହିଁ, ଅସାମାଜିକ କାମ ହେଉନାହିଁ, ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଠି କରାଯାଉଛି। କିନ୍ତୁ ଆଶ୍ରମ ଭିତରକୁ କାହାକୁ ପ୍ରବେଶ ପାଇଁ କାହିଁକି ଅନୁମତି ମିଳୁନାହିଁ, ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଲେ। ଏବଂ ବର୍ତ୍ତମାନ ଯେତେବେଳେ ସେ ଭିତରକୁ ପୋଲିସ ଯାଇ ଯାଞ୍ଚ କଲା, କିଛି କିଛି ରହସ୍ୟ ସାମ୍ନାକୁ ଆସୁଛି କି ଆଶ୍ରମ ଭିତରେ କେମିତି କେଟିଏମ୍ ବାଇକ୍ ରହିଛି, ଧନୁ ତୀର ରହିଛି, ଏ ଧନୁ ତୀରର ବ୍ୟବହାର କେଉଁ ଜାଗାରେ କରାଯାଉଥିଲା, ଆଉ କ'ଣ କ'ଣ ଆଶ୍ରମ ଭିତରେ ରହିଛି, କ'ଣ ରହସ୍ୟ ରହିଛି, କ'ଣ ଗୁମର ରହିଛି ଆଶ୍ରମ ଭିତରେ, ଏ ଆଶ୍ରମ କେମିତି ଚାଲୁଥିଲା, କେଉଁମାନେ ସବୁ ଏ ଆଶ୍ରମକୁ ଆସୁଥିଲେ ଏବଂ ଆଶ୍ରମ ଭିତରକୁ ଯିବା ପାଇଁ କ'ଣ ଆବଶ୍ୟକତା ରହୁଥିଲା, କ'ଣ କାର୍ଯ୍ୟ ଏ ଆଶ୍ରମ ଭିତରେ ହେଉଥିଲା, ଏସବୁ ବର୍ତ୍ତମାନ ଗୋଟେ ଗୋଟେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ବର୍ତ୍ତମାନ ପୋଲିସ ତ ଏହାର ଯାଞ୍ଚ କରୁଛି, ତା ସହିତ ସରକାରୀ ଅଧିକାରୀମାନେ ମଧ୍ୟ ଯାଇ ପହଞ୍ଚି ମାପଚୁପ ଆରମ୍ଭ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ଲାଇଭ୍। ସୁମନ୍ତ, ଏବେ ଯେଉଁ ଅଧିକାରୀମାନେ ପହଞ୍ଚିଛନ୍ତି, ମାପଚୁପ ଚାଲିଛି, ବିଶେଷ ଭାବରେ କ'ଣ ଜାଣିବାକୁ ଚାହୁଁଛନ୍ତି ସେମାନେ ଏ ଆଶ୍ରମ ବାବଦରେ?
ପ୍ରକୃତରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ଯେ ତହସିଲଦାର, ଆର୍ଆଇ, ତା ସାଙ୍ଗରେ ବିଡିଏ ଟିମ୍, ଏନଫୋର୍ସମେଣ୍ଟ ଟିମ୍, ତେଣୁ ଇଏ ଗୋଟେ ମିଳିତ ଅପରେସନ୍ ଚାଲିଛି। ଅର୍ଥାତ୍ ଆଶ୍ରମର ଜାଗା କେତେ ପରିଧି ଭିତରେ ରହିଛି, କେତେ ରହିବା କଥା, ବେଆଇନ ଜାଗାରେ ହେଇଛି କି ନାହିଁ, ସରକାରୀ ଭାବରେ ଜବରଦଖଲ ହେଇଛି କି ନାହିଁ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଟିମ୍ ଖୋଳତାଡ଼ କରୁଛି। ଅର୍ଥାତ୍ ଯେତେବେଳେ ଆଶ୍ରମକୁ ଏମାନେ ଏଣ୍ଟ୍ରି କରିଥିଲେ, ପ୍ରଥମେ ଜାଣିବାକୁ ପାଇଥିଲେ ଯେ ଜାଗା କେତେ ସ୍କୋୟାର ଫୁଟରେ ଅଛି ଆଉ ଇଏ କେତେ ଜବରଦଖଲ ହେଇଛି। ତେଣୁ ଟିମ୍ ବର୍ତ୍ତମାନ ଛାନଭିନ କରିବା ଆରମ୍ଭ କରିଛି। ଅର୍ଥାତ୍ ପ୍ରଥମେ ଏମାନେ ଆଶ୍ରମ ଚାରିପଟେ ପରିକ୍ରମା କରିବେ, ଦେଖିବେ ଏବଂ ଯାହା ତାଙ୍କ ପାଖରେ ପ୍ରମାଣପତ୍ର ଅଛି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିବେ। ଏବଂ ଆମେ ତାଙ୍କ ପଛେ ପଛେ ବର୍ତ୍ତମାନ ଆମର ଗାଡ଼ିଟି ଯାଉଛି ଏବଂ ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ତାଙ୍କ ପଛେ ପଛେ ରହିଛି। ଏବଂ ବିଶେଷ କରିକି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ରହିଛି ଏବଂ ସରକାରୀ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ମାପଚୁପ ଅଧିକାରୀ, ତେଣୁ ସେମାନେ ମଧ୍ୟ ଆସିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ୟାକୁ ଯେତେବେଳେ ଖୋଳତାଡ଼ କରାଯାଉଛି ଯେ ଏ ଯେଉଁ ବେଆଇନ ଜବରଦଖଲ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତେଣୁ ଇଏ ଜାଗା କେତେ ପରିମାଣର ଜବରଦଖଲ ହେଇଛି, ଯେତେବେଳେ କାଶୀନାଥ ମିଶ୍ର ଆଣ୍ଡ କୋ, ତେଣୁ ସେମାନେ ଏ ଜାଗା ଅକ୍ତିଆର କରିଥିଲେ କି ନାହିଁ, ବା ସେ କାହା ଠାରୁ ଜାଗା ଆଣିଛନ୍ତି କିମ୍ବା କେବେ କିଣିଛନ୍ତି କି ପୁରା ସମ୍ପୂର୍ଣ୍ଣ ଭାବରେ ଆଶ୍ରମଟି ଜବରଦଖଲ ହେଇଛି, ଏ ସଂକ୍ରାନ୍ତରେ ଜାଣିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ ଆସିଛି। 8 ଜଣିଆ ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛନ୍ତି। ପୋଲିସ ରହିଛି, ତା ସାଙ୍ଗରେ ବିଡିଏ କର୍ମଚାରୀ ଅଛନ୍ତି ଏବଂ ଅନ୍ୟ ଅଧିକାରୀ ଅଛନ୍ତି। ଆମେ ତାଙ୍କର ଫିଡ଼ବ୍ୟାକ୍ ନେବା ପାଇଁ ଚେଷ୍ଟା କରିବା ଯେତେବେଳେ ସେମାନେ ଏଇ ଜାଗାରେ ଅଛନ୍ତି ଏବଂ ଟିକେ ଜାଣିବା ପାଇଁ ଚାହିଁବା, ଗାଡ଼ି ଭିତରେ ଅନ୍ୟ ଅଧିକାରୀମାନେ ରହିଛନ୍ତି, ତେଣୁ ତାଙ୍କର ମତାମତ କ'ଣ ରହୁଛି ଆମେ ଟିକେ ଜାଣିବା। ସାର୍, ଟିକେ ଜାଣିବା ପାଇଁ ଚାହିଁବି ପ୍ରଥମେ ଆପଣଙ୍କଠୁ, ସାର୍, କେତେ ପରିମାଣର ଜାଗା ଇଏ ପ୍ରକୃତରେ ବେଆଇନ ଜବରଦଖଲ କି, ଟିକେ ଡିଟେଲ୍ ସୂଚନା ଦେବେ।
ନାଇଁ, ଆମେ ତାପରେ ଇନକ୍ୱାରି କଲୁ, ଆମେ ଅଫିସ୍ ଯାଉଛୁ, ଭେରିଫାଏ କରିବୁ।
ଯଦି ଏଇଟା ସରକାର ଜାଗା ହେଇଥିବ, ଆଇନ ଅନୁଯାୟୀ ଆମେ ତାକୁ ଉଚ୍ଛେଦ କରିକି ତାର ପ୍ରୋଟେକ୍ସନ୍ ନେବୁ।
ଭେରିଫାଏରେ କ'ଣ ଆପଣ ପ୍ରମାଣ ପାଇଲେ?
ପ୍ରମାଣ ଆମେ ସରଜମିନ ତଦନ୍ତ କଲୁ, ପ୍ଲଟ୍ଟା ଆଇଡେଣ୍ଟିଫାଏ କଲୁ, ସେ ପ୍ଲଟ୍ଟା ଯାଇ ନକ୍ସାରେ ଭେରିଫାଏ କରିବୁ ଅଫିସରେ, ତାର ଆର ଷ୍ଟାଟସ୍ ଦେଖିବୁ, ଲ୍ୟାଣ୍ଡ ଆଲଟମେଣ୍ଟ ହେଇଛି କି ନାହିଁ, ଅନଅଥରାଇଜ୍ ଅଛି, ତା ଭେରିଫାଏ କରି କହିବୁ। ଛାଡ଼ନ୍ତୁ, କାମ ଅଛି, ସେଇଟା ଅଫିସରୁ ଜାଣିପାରିବ, ଅଫିସ ଗଲେ ଜାଣିହେବ।
ପ୍ରକୃତରେ କ'ଣ ଜବରଦସ୍ତ
ଅଫିସ ଶୁଣନ୍ତୁ, ଆଶ୍ରମଟି ଯେଉଁ ଜାଗା ଉପରେ ଅଛି, ତାର ଆମେ ସରଜମିନ ତଦନ୍ତ କଲୁ। ତଦନ୍ତ କରିସାରିଲା ପରେ ଆମେ ଯାଇକି ଅଫିସରେ ଭେରିଫାଏ କରିବୁ ଏଇଟା କେଉଁ ପ୍ଲଟ୍, ରାଜସ୍ୱ ପ୍ଲଟ୍ ଉପରେ ଆସୁଛି, ତାର ଖାତା ନମ୍ବର କ'ଣ, ତା କିସମ କ'ଣ, ତା ଆର ଷ୍ଟାଟସ୍ ଦେଖିବୁ। ଜାଣିଲା ପରେ ତାପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବୁ, ସରକାରଙ୍କୁ ରିପୋର୍ଟ ଦେବୁ। ସାର୍, ସରି ସାର୍, ଯିବୁ, କାମ ଅଛି। ସରି ସାର୍, କାମ ଅଛି।
ବାହାର ଟିକେ କହିଦେବ ଡିଟେଲ୍ସ କରିକି ଆଜ୍ଞା।
ଆପଣ ଦେଖୁଛନ୍ତି ଯେଉଁ ସରକାରୀ ଅଧିକାରୀ ଆସିଥିଲେ ପ୍ରତିକ୍ରିୟା।
ଶୁଣନ୍ତୁ, ଆମେ ବର୍ତ୍ତମାନ ଜିଏ, ବିଡିଏ ଏବଂ ଆମର ତହସିଲ ଏମ୍ପ୍ଲୟି ମାନେ ଆମର ସରଜମିନ ତଦନ୍ତ କଲେ। ସରଜମିନ ତଦନ୍ତରୁ ଆମେ ପ୍ଲଟ୍ଟି ଆଇଡେଣ୍ଟିଫାଏ କଲୁ। ସେ ପ୍ଲଟ୍ର ଆଇଡେଣ୍ଟିଫାଏ କଲା ପରେ ଆମେ ଅଫିସ୍ ଯାଉଛୁ ଏବେ, ତାକୁ ଭେରିଫାଏ କରିବୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ୍ ଲ୍ୟାଣ୍ଡ, ତାର ଆର ଷ୍ଟାଟସ୍ ବାହାର କରିବୁ। ବାହାରିଲା ପରେ ସରକାରଙ୍କୁ ରିପୋର୍ଟ ଦେବୁ। ତେଣୁ ସରକାର ଜାଣିଲା ପରେ ଆଇନ ଅନୁଯାୟୀ ଷ୍ଟେପ୍ ନେବେ।
ପର୍ଟିକୁଲାର ସେ ପ୍ଲଟଟି କାହାର, ମାନେ ପ୍ଲଟ ଅନୁଯାୟୀ ତ ଆପଣ
ସେଇଟା
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଜଣା ପଡିଥିବ
ଆମେ ବର୍ତ୍ତମାନ ଯାହା ପ୍ରାଇମା ଫାଇସୁ ଦେଖୁଛୁ ଯେ ଏଇଟା ସରକାରୀ ଆସିପାରେ, ତେଣୁ ଅଫିସ୍ ଗଲେ ଫାଇନାଲ୍ ଆମେ ଜଣେଇବୁ।
ସାର୍। ତଥାପି ମାନେ ଯୋଉ ପ୍ଲଟଟି କୁହାଯାଉଛି କି ସେ ପାଣ୍ଡବ ବୋଲି ଜଣେ ଲୋକର, ସେମିତି ଜଣା ପଡିଲା କି?
ସେ ବିଷୟରେ ମୁଁ କହିପାରିବିନି। ଆମେ ବର୍ତ୍ତମାନ ଦେଖୁଛୁ ଏଇଟା ସରକାରୀ ପ୍ଲଟ୍ କି ସ୍ଥିତିବାନ ପ୍ଲଟ୍। ଯଦି ସରକାରୀ ପ୍ଲଟ୍ ହେଲା ଏବଂ ସେଇଟା କାହାକୁ ଆଲଟମେଣ୍ଟ ହେଇଛି ନା ଆଲଟମେଣ୍ଟ ହେଇନି, ତା ଭେରିଫାଏ କରିସାରିଲା ପରେ ଆମେ ଆକ୍ସନ୍ ନେବୁ।
ପ୍ରାଥମିକ ତଦନ୍ତ କଣ ଜାଣିପାରିଲେ?
ଜାଣିଲୁ, ଆମେ ଆକ୍ସନ୍ ନେବା ପରେ ଜାଣିପାରିବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଇନକ୍ୱାରି ପୁରା ଯାଞ୍ଚ କରାଯାଉଛି। ପ୍ରାଥମିକ ଇନକ୍ୱାରି କହୁଛି, ପ୍ରାଥମିକ ତଦନ୍ତ କହୁଛି ଯେ ଏହା ଏକ ପ୍ରକାର ସରକାରୀ, ଅର୍ଥାତ୍ ସ୍ପଷ୍ଟ ରୂପେ ଜଣାପଡ଼ିଗଲାଣି ଏହା ସରକାରୀ ଜମି ବୋଲି ପ୍ରାଇମେରୀ ଇନଭେଷ୍ଟିଗେସନ କହୁଛି। ତେଣୁ ଆର ଦେଖିବା ପରେ ତା ପରବର୍ତ୍ତୀ ସମୟରେ ସରକାର ପଦକ୍ଷେପ ନେବେ। ତେଣୁ ଅନ୍ୟ ଅଧିକାରୀ ମଧ୍ୟ ରହିଛନ୍ତି, ବିଡ଼ିଏ ଟିମ୍। ସାର୍, ଆପଣ ନିଜେ ଆସିଥିଲେ, କ'ଣ ବର୍ତ୍ତମାନ ଆପଣ ତ ଏନଫୋର୍ସମେଣ୍ଟରେ ଅଛନ୍ତି, କ'ଣ ଆପଣ ଦେଖିଲେ ବର୍ତ୍ତମାନ?
ନାଇଁ, ଏବେ ତ ଜିଏ ଡିପାର୍ଟମେଣ୍ଟ ତାକୁ ଇଏ ଲ୍ୟାଣ୍ଡ ଭେରିଫିକେସନ୍ କରିଛି, କ'ଣ ତାଙ୍କ ରିପୋର୍ଟ ଆସିବ ମୁଁ ସେ ବିଷୟରେ କହିପାରିବିନି।
ନାଇଁ, ଏନଫୋର୍ସମେଣ୍ଟ ଟିମ୍ କେବେ ତାର କାର୍ଯ୍ୟକ୍ରମ ଏଠି ତ୍ୱରାନ୍ୱିତ କରିବ? କାରଣ ପ୍ରାଥମିକ ତଦନ୍ତ କହୁଛି ଏହା ସରକାରୀ ଜମି, ପ୍ରାଥମିକ ଇନକ୍ୱାରି କହୁଛି।
ନାଇଁ, ସେଇଟା ହାୟର ଅଥରିଟି ସାର୍ କରିବେ। ନାଇଁ, ସେ ନାଇଁ, ମୁଁ ସେ ବିଷୟ କହିପାରିବି ନାଇଁ, କହିପାରିବି। ଏଟା ତ ସର୍ଭେ ପାଇଁ ଆସିଥିଲୁ ଖାଲି।
ସର୍ଭେ ପାଇଁ ଆପଣ ଆସିଥିଲେ ଯେ ଏନଫୋର୍ସମେଣ୍ଟ କେବେ ହବ?
ନାଇଁ, ସେଇଟା ମୁଁ କହିପାରିବିନି ସାର୍।
ଆପଣ କ'ଣ ଦେଖିଲେ ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ଦେଖିଲେ?
ନାଇଁ, ସେଇଟା ଜିଏ ଡିପାର୍ଟମେଣ୍ଟ ସାର୍ କହିବେ ସାର୍।
ଆପଣଙ୍କର କାମ ଏନଫୋର୍ସମେଣ୍ଟ କରିବା,
ନାଇଁ, GA department, land verification GA department.
ଆପଣଙ୍କ ରୋଲଟା କ'ଣ ରହିଛି ବିଡ଼ିଏର?
ନାଇଁ, ଆମ ରିପୋର୍ଟ ଆସିଲେ ଯାହା ହେବ ମୁଁ ସେଇଟା କହିପାରିବି, ଆମ ଅଧିକାରୀ କହିବେ, ଆମେ ଖାଲି ଇଏ।
ତେଣୁ ସରକାରୀ ଅଧିକାରୀ ଯିଏ ଥିଲେ ବିଡ଼ିଓର ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ, ଆପଣ ତାଙ୍କର ଦେଖୁଥିଲେ ଫିଡ଼ବ୍ୟାକ୍। ତେଣୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେତେବେଳେ ଏଠି ପୁରା ଇନକ୍ୱାରିକୁ ଯାଞ୍ଚ କରାଯାଉଛି ଏବଂ ପ୍ରକୃତିରେ ଏ ଲ୍ୟାଣ୍ଡଟି ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ କହୁଛି, ସେ ଅନୁମାନ କରୁଛନ୍ତି ବିଡ଼ିଓର ବରିଷ୍ଠ ଅଧିକାରୀ, ଯେ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ, ଯେ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ସରକାରୀ ଜମି। ତେଣୁ ଇଏ ରହିଛି ବର୍ତ୍ତମାନର ଷ୍ଟାଟସ୍। ଯେତେବେଳେ ବିଡ଼ିଏ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନେ ପହଞ୍ଚିଥିଲେ, ତହସିଲଦାର, ଆର୍ଆଇ ଠୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ପହଞ୍ଚିଥିଲେ। ତେଣୁ ବର୍ତ୍ତମାନ ଖୋଳତାଡ଼ ଚାଲିଛି ପୋଲିସ ମାଧ୍ୟମରେ। ବର୍ତ୍ତମାନ ସ୍ୱତନ୍ତ୍ର ସ୍କ୍ୱାଡ୍ ଏଠି ଗୋଟିଏ ଖୋଳତାଡ଼ କରୁଛି। ତେଣୁ ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଏହା ସମ୍ପୂର୍ଣ୍ଣ ରୂପେ ସରକାରୀ ବୋଲି। ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କ'ଣ ଆକ୍ସନ୍ ନେଉଛନ୍ତି ସରକାର, ଏହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ବଡ଼ କଥା ହେଉଛି କି ଇଏ ତ ଗଲା ଗୋଟିଏ ପାର୍ଟର କଥା, ଆମେ ଟିକେ ଅଦର ପାର୍ଟକୁ ଆସିବା ଯେ କେମିତି କୁନି ବାବା ଜିମ୍ କରୁଥିଲେ।
ତାମାନେ ସୁମନ୍ତ, ସେମିତି କିଛି ଅଭିଯୋଗ, ସେମିତି କିଛି ସଙ୍ଗୀନ ଅଭିଯୋଗ ଆଶ୍ରମ ଭିତରେ, ଆଶ୍ରମ ବାବଦରେ ଏବେ ଉଠିବା ଆରମ୍ଭ ହେଲାଣି କି ଯୋଉ ଜାଗାରେ ଆଶ୍ରମ ତିଆରି କରାଯାଇଛି ଏବଂ ଅନେକ ବର୍ଷ ଧରି ଆଶ୍ରମ ଚାଲିଥିଲା, ସେଠି କିଛି ସରକାରୀ ଜାଗା ମଧ୍ୟ ରହିଛି ଯୋଉଠି ଆଶ୍ରମ ଇଲିଗାଲି ହୁଏତ ତିଆରି ହେଇଥାଇପାରେ, ଯୋଉଥିପାଇଁ ଅଧିକାରୀମାନେ ଆସି ଯାଞ୍ଚ କରୁଛନ୍ତି।
ଆମେ ଗୋଟିଏ କଥା ସ୍ପଷ୍ଟ ଯେ ସେଭଳି ଯେଉଁ ସଙ୍ଗୀନ ଅଭିଯୋଗ କଥା କୁହାଯାଉଛି, ଯେମିତି ଆମେ ବଡ଼ ବଡ଼ ବାବାଙ୍କୁ ଦେଖିଛେ ଯେ ଯୌନ ବ୍ୟଭିଚାର ଲିଙ୍କ ଆସେ, ବା ଆର୍ଥିକ ତୁଷାରପାତର ଅଭିଯୋଗ ଆସେ ଏବଂ ଲୋକଙ୍କୁ ଭ୍ରମିତ କରିବା କଥା ହେଉ, ସିମେଣ୍ଟ ଗାଈରୁ କ୍ଷୀର ଦେବା କଥା ହେଉ, କିମ୍ବା ରାଜନେତାମାନଙ୍କର ଛତ୍ରଛାୟା ତଳେ ରହିକରି କୋଟି କୋଟି ଟଙ୍କାର ସ୍କାମ୍ କରିବା କଥା ହେଉ, ଦାମୀ ଗାଡ଼ି ଚଢ଼ିବା କଥା ହେଉ, ଏଭଳି ଗୋଟେ ସଙ୍ଗୀନ ଆରୋପ ଅଭିଯୋଗ କିମ୍ବା କୌଣସି ମହିଳା ଅଭିଯୋଗ ଆଣିନାହାନ୍ତି। ଇଏ ଗୋଟେ ପ୍ରକାର ଗୋଟିଏ NGO ଅଭିଯୋଗ ଆଣିବା ପରେ ବା କିଛି ସମାଜସେବୀ ଅଭିଯୋଗ ଆଣିବା ପରେ ଏହାକୁ ଯେଉଁଭଳି ଭାବରେ ପୋଲିସ ଏବଂ ପ୍ରଶାସନ ନେଲା, ଏହା ବର୍ତ୍ତମାନ ଇନକ୍ୱାରି ସାପେକ୍ଷ। କିନ୍ତୁ ସେଭଳି ସଙ୍ଗୀନ ଆରୋପ ଆସିନି। କିନ୍ତୁ ସରକାରୀ ଜାଗା ତ ବହୁତ ଲୋକ ମାଡ଼ି ବସୁଛନ୍ତି, ବହୁତ ବଡ଼ ବଡ଼ିଆ ମାଡ଼ି ବସୁଛନ୍ତି, ବହୁତ ସରକାରୀ ଅଧିକାରୀ ମାଡ଼ି ବସୁଛନ୍ତି, ଏସବୁ ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି, ଏ ଯେଉଁ କଥା ଗୁଡ଼ାକ କୁହାଯାଉଥିଲା କିଛି ଭ୍ରମିତ କଥାବାର୍ତ୍ତା, ଅର୍ଥାତ କୁନି ବାବା ବର୍ଷାକୁ ଅଟକାଇ ଦେଉଥିଲେ।
ନାଇଁ, ଆପଣ ଯୋଉ ଆଲୋଚନା କଲେ, ଯୋଉ ଅଧିକାରୀମାନେ ଯାଞ୍ଚ ପାଇଁ ଆସିଥିଲେ, ସେମାନଙ୍କୁ କ'ଣ ଖବର ମିଳିଥିଲା, ସେମାନଙ୍କୁ କ'ଣ କୁହାଯାଇଥିଲା କି କାହିଁକି ସେମାନେ ଆସି ଏଠି ଯାଞ୍ଚ କଲେ? ସେମାନଙ୍କୁ ତ କିଛି ସେମିତି ଗୋଟେ ଖବର ମିଳିଥିବ କି ସେମାନଙ୍କୁ ନିର୍ଦ୍ଦେଶ ରହିଥିବ କି ହୁଏତ ଏଠି କିଛି ଅନିୟମିତତା ହୋଇଥାଇପାରେ ବା ଜାଗା ମାଡ଼ିକି ରଖାଯାଇଥାଇପାରେ, ତେଣୁ ଯାଆନ୍ତୁ ଆପଣ ଯାଞ୍ଚ କରନ୍ତୁ।
କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯେ ଖୋର୍ଦ୍ଧା ଜିଲ୍ଲାପାଳ ନିଜେ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଲେ ଯେ ସିଏ ଜାଗାଟି ପ୍ରକୃତରେ ବେଆଇନ ଜବରଦଖଲ କି ନାହିଁ, ସରକାରୀ ଜାଗାରେ ହେଇଛି କି ନାହିଁ, କିମ୍ବା କୌଣସି ଏମାନେ ଅନ୍ୟ କାହା ଜମିକି ମାଡ଼ି ବସିଛନ୍ତି କି, କିମ୍ବା କାହାଠାରୁ ଲିଜ୍ ନେଇଛନ୍ତି କି, ଏବଂ କି ନିଜେ ଓନ୍ କିଣିକି ଏ ଜାଗା କରିଛନ୍ତି।
ହଁ, ଓକେ, ହଁ
ଏ ସଂକ୍ରାନ୍ତରେ BDA, GA department, ତହସିଲଦାର, RI, ଇଏ ଗୋଟେ ବଡ଼ ଅପରେସନ୍ ହେଲା, ଆରମ୍ଭ କରାଗଲା ଏବଂ ସେମାନେ ଆସିକି ଯାଞ୍ଚ କଲେ।
ହଁ ହଁ,
ତେଣୁ ଯାଞ୍ଚ ପରେ ରିପୋର୍ଟ ସ୍ପଷ୍ଟ ହେବ। ତେଣୁ ଯିଏ ବରିଷ୍ଠ ଅଧିକାରୀ ଯିଏ ଡିପାର୍ଟମେଣ୍ଟରେ କହୁଥିଲେ, ତାଙ୍କର କହିବା କଥା ହେଉଛି ଯେ ପ୍ରାଇମେରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଏହା ଏକ ପ୍ରକାର ସରକାରୀ ଜାଗା।
ଓକେ,
ତେଣୁ ଯଦି ସରକାରୀ ଜାଗାରେ ଇଏ ଘରଟି ହେଇଛି, ତେଣୁ ତା ପରବର୍ତ୍ତୀ ସମୟରେ ସେମାନେ ଏନଫୋର୍ସମେଣ୍ଟ ଟିମ୍ କହିକରି ତାକୁ ଭାଙ୍ଗିବେ କିମ୍ବା ନ ଭାଙ୍ଗିବେ, ଯଦି ଆଉ ତାଙ୍କର ଯେଉଁ ସରକାରୀ ପ୍ରୋସିଜିଅର ରହିଛି କି ଫାଇନ୍ କରିବେ କିମ୍ବା ସେମାନଙ୍କୁ ସେ ଜାଗାରୁ କାଢ଼ିବେ।
ହୁଁ ହୁଁ, ନିଶ୍ଚିତ, ହଁ। ତ ପରବର୍ତ୍ତୀ ଆକ୍ସନ ସମ୍ପୂର୍ଣ୍ଣ ଯାଞ୍ଚ ସରିବା ପରେ ନିଆଯିବ।
ତେଣୁ ଏ ସଂକ୍ରାନ୍ତରେ ପରବର୍ତ୍ତୀ।
ବର୍ତ୍ତମାନ ମାପଚୁପ ହୋଇଛି ଏବଂ ମାପଚୁପକୁ ତାଳମେଳ କରାଯିବ କି ଯୋଉ ରେକର୍ଡ ରହିଛି ସେ ରେକର୍ଡ ଅନୁଯାୟୀ ଯୋଉ ଜାଗା ସରକାରୀ ଜାଗା ରହିଛି ସେ ସରକାରୀ ଜାଗାରେ ଆଶ୍ରମର କିଛି ଅଂଶ ରହିଛି କି ବା ଆଶ୍ରମ ତିଆରି କରାଯାଇଛି କି, ଯଦି ହୋଇଥାଏ ତାହେଲେ ପରବର୍ତ୍ତୀ ସମୟରେ ଆକ୍ସନ ହେବ ବୋଲି ଅଧିକାରୀମାନେ କହିଲେଣି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମକୁ ଗ୍ରାଉଣ୍ଡ ଜିରୋରୁ ବା ସେ ଆଶ୍ରମ ନିକଟରୁ ଅଧିକ ସୂଚନା ଦେଉଥିଲେ।